ନବୀନ ବାବୁ, ନବୀନ ସରକାରକୁ ଧନ୍ୟବାଦ। ଆପଣମାନଙ୍କ ଜରିଆରେ ଗୋଟେ ମୁଁ ସରକାରକୁ ଧନ୍ୟବାଦ ଦେଉଛି। ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ପାଣ୍ଡିଆନ, ଯେଉଁ ଜିଲ୍ଲା ଥିଲେ Sangram Mohapatra collector, revenue secretary Sahu, ଏମାନଙ୍କୁ ଧରି ଲାଗି ଲାଗି କଲେକ୍ଟର ରିପୋର୍ଟ ଆଣି, ସେକ୍ରେଟାରୀ ରିପୋର୍ଟ ଆଣି, ଚିଫ୍ ସେକ୍ରେଟାରୀ ରିପୋର୍ଟ ନେଇ କ୍ୟାବିନେଟକୁ ପଠାଇଥିଲୁ। ଯେଉଁ ସ୍ତମ୍ଭ ହେବ ବରୁଣେଇ ପାହାଡ଼ରେ, ପାଇକ ସ୍ତମ୍ଭ, ଯେଉଁ ପାଇକ ଏକାଡେମୀ ହେବ, ଆଜି ସେ 9 ଏକର ଜମି, 9.5 ଏକର ଜମି ପାଇକ ଏକାଡେମୀ କି ନବୀନ ବାବୁ, ନବୀନ ସରକାରକୁ ଧନ୍ୟବାଦ। 200 କୋଟି କାମ ଯଥାଶୀଘ୍ର ଆରମ୍ଭ ହେଇ କେମିତି ସେ ମିନାର ଏବଂ ପାଇକ ମ୍ୟୁଜିୟମ୍ ହେବ, ସେଥିପାଇଁ ତ୍ୱରାନ୍ୱିତ କରାଇବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ। ଯଥାଶୀଘ୍ର ସବୁ ଦଳ ମିଶି ସେ ଜାଗାରେ ଶୁଭ ଦେଇ ପାଇକ ଏକାଡେମୀ କାମ ଆରମ୍ଭ କରିବୁ।